ବନ୍ଧୁ, ଜାଗାଟିର ନାଁ ହେଉଛି କଇଁଥ ଛକ, ଧାଇପୁର। କଇଁଥ ଛକ, ଆଠଗଡ଼। 3.5 କିଲୋମିଟର ଏଠୁ ଆଠଗଡ଼ ଟାଉନ୍। ଭଲ ମାର୍କେଟଟିଏ। ରାସ୍ତା କିନ୍ତୁ ଏଠି କମ୍ପ୍ଲିଟ୍ ହେଇନାହିଁ। ମଝିରେ ମଝିରେ ରାସ୍ତା କାମକୁ ଛାଡ଼ି ଦିଆଯାଇଛି। କ'ଣ ପାଇଁ ଛାଡ଼ି ଦିଆଯାଇଛି ସେଇଟା ବି ଜଣାପଡ଼ୁନି। ଏତେ ବାଟ ହେଲା ଦେଖନ୍ତୁ ରାସ୍ତା, କିନ୍ତୁ ମଝିରେ ମଝିରେ ଛାଡ଼ି ଦିଆଯାଇଛି। ଆଉ ଛାଡ଼ି ଦିଆହେବାର କାରଣ କ'ଣ? ସୁଧାଂଶୁ ମୋହନପୁର, ଜାଗାଟା ନାଁ ହେଉଛି ସୁଧାଂଶୁ ମୋହନପୁର। ଆଉ ମଝିରେ ମଝିରେ ଭିଉଅର୍ସ ରାସ୍ତାକୁ ଛାଡ଼ି ଦିଆଯାଇଛି। ତାର କାରଣ କ'ଣ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏତେ ଏତେ କାମ ହେଲା ପରେ ରାସ୍ତାରେ ଟିକେ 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 ଛାଡ଼ି ଦିଆଯାଇଛି କାମ, କ'ଣ ପାଇଁ? ଭିଉଅର୍ସ, ଆମେ ପ୍ରାୟ ଆଠଗଡ଼ ପାଖାପାଖି ପହଞ୍ଚିଗଲେ। ଆଉ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖାଉଛି ବା କରୁଛି ଆପଣମାନଙ୍କ ପାଇଁ, ତ ନିହାତି ରୂପେ କେମିତି ଲାଗୁଛି ଆପଣମାନଙ୍କୁ ନିଜର ମତାମତ ଦେବେ କମେଣ୍ଟସ୍ ମାଧ୍ୟମରେ। ଏଇ ରୋଡ଼ ଭିଡ଼ିଓରେ ଆଉ କ'ଣ ଅଧିକା କଲେ ଆପଣମାନଙ୍କୁ ଭଲ ଲାଗିବ, ତାର ବି ସୁଚିନ୍ତିତ ମତାମତ ଦେବେ। ଆପଣଙ୍କର କମେଣ୍ଟସ୍ ଅପେକ୍ଷାରେ ରହିଲି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିକରି ପହଞ୍ଚିଗଲି ଆଠଗଡ଼ରେ। ଆଠଗଡ଼ର ଏଇଟା ରାଧା ଗୋବିନ୍ଦପୁର ବୋଲି କହୁଛନ୍ତି। ଆଉ ପୂର୍ବରୁ ଦୁଇ ତିନୋଟି ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି କଟକରୁ ନରାଜ ମଣ୍ଡଳୀ ଦେଇକିରି। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବେ, ଆଉ ଭିଡ଼ିଓ କେମିତି ହେଇଛି ନିଜର ମତାମତ ଦେବେ। ତ ବର୍ତ୍ତମାନ ଏ ଭିଡ଼ିଓର ମୁଖ୍ୟ କାମ ହେଲା ଆଠଗଡ଼ ଟାଉନସିପ୍ ବା ଆଠଗଡ଼ ଟାଉନକୁ ଆପଣମାନଙ୍କୁ ଦେଖେଇବା। ରାଧା ଗୋବିନ୍ଦପୁର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଦେଖେଇଛି, ଆଉ ସେଠୁ ଏ ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ଆଠଗଡ଼ ମାର୍କେଟ ବା ମେନ୍ ମାର୍କେଟ କହିବାକୁ ଗଲେ ଚଳେ। ଆଗରେ ଏକ ସୁନ୍ଦର ମନ୍ଦିର। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ସ୍ୱାଗତ କରୁଛି, ଜଣାଉଛି welcome to Athagarh Notified Area Council। ତ ଚାଲନ୍ତୁ, ଏ ଭିଡ଼ିଓରେ ମେନ୍ ଆପଣଙ୍କୁ ଆଠଗଡ଼ ଟାଉନ୍ର ଭିଡ଼ିଓ ଦେଖେଇବି, ରାଧାଗୋବିନ୍ଦପୁରଠୁ ଆରମ୍ଭ କରିକିରି ସେପଟେ ନରସିଂହପୁର ବାଇପାସ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠୁ ଢେଙ୍କାନାଳ ବାଇପାସ୍, ସରି, ଢେଙ୍କାନାଳ ହେଉଛି 23 କିଲୋମିଟର ବାଁ ପଟକୁ ଗଲେ, ନରସିଂହପୁର 65 କିଲୋମିଟର, ଅନୁଗୁଳ 80 କିଲୋମିଟର ଆଉ ସମ୍ବଲପୁର 225 କିଲୋମିଟର। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଠୁ ଆଉ ଗୋଟେ ଫଳକ ଅଛି ଭିଉଅର୍ସ, ଓଲ୍ଡ GS road, ପୁରାତନ କଟକ ସମ୍ବଲପୁର ରାସ୍ତା ଡାହାଣ ପଟେ, ଝରଣ ଛକ ଆଉ ଆଠଗଡ଼ ବାଁ ପଟକୁ।
ଭିଉଅର୍ସ, ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯେ ପ୍ରାୟ ଓଡ଼ିଶାର ମେନ୍ ମେନ୍ ଜାଗା କିଛି ନା କିଛି ଡେଭଲପ୍ ହେଉଛି। ରୋଡ଼ ଡେଭଲପମେଣ୍ଟକୁ ଛାଡ଼ିଦେଲେ, ଏଇ ବର୍ତ୍ତମାନ ଏଇଟା ହେଉଛି ଆଠଗଡ଼ ଏରିଆ। ଆଠଗଡ଼ର କ'ଣ କ'ଣ ଡେଭଲପ୍ ହେଇଛି, ଲୋକଲୋଚନକୁ ଆସିଥିବା ଡେଭଲପମେଣ୍ଟ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜଣେଇବେ। ଏଠୁ ସମ୍ବଲପୁର 229 କିଲୋମିଟର, ଅନୁଗୁଳ 74 କିଲୋମିଟର, ଆଠଗଡ଼ 0 କିଲୋମିଟର। ଏଇଟା ହେଉଛି ଆଠଗଡ଼ର ମେନ୍ ମାର୍କେଟ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆଉ ଆଠଗଡ଼, ମୋ ନଜରରେ ଆଠଗଡ଼ର ଏମିତି କିଛି ଆଖିଦୃଶିଆ ଡେଭଲପମେଣ୍ଟ ନାହିଁ। କାହିଁକି ନା ମୁଁ ଭାବୁଛି ଏଠି ବୋଧେ ଭଲ ଇଣ୍ଡଷ୍ଟ୍ରି ନାହିଁ। ଯେଉଁ ଏରିଆରେ ଆପଣମାନେ ଜାଣିବେ ଇଣ୍ଡଷ୍ଟ୍ରି ଭଲ ଅଛି, ସେ ଏରିଆ ଆଜିକା ଦିନରେ ବହୁତ ଡେଭଲପ୍। ତେଣୁ ଆଠଗଡ଼ ଆଉ ଢେଙ୍କାନାଳ ଦୁଇଟି ଯାକ ଏରିଆ, ଆଉ ବିଶେଷ କରି ଆଠଗଡ଼ର ଡେଭଲପମେଣ୍ଟ ମୁଁ ଏକ ଓଡ଼ିଶା ବା ଓଡ଼ିଆ ପିଲା ହିସାବରେ ଦେଖିପାରୁଛି ଯେ କୌଣସି ପ୍ରକାର ଡେଭଲପମେଣ୍ଟ ଆଠଗଡ଼ରେ ନାହିଁ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବିଷୟ କହୁଛି, ଯେଉଁଟାକୁ କୁହନ୍ତି ଯେ ଆଠଗଡ଼ ଏକ ଡେଭଲପିଂ ଟାଉନ୍ ହିସାବରେ ଗଣତି ହେବ। ଆଉ ଖାଲି ଯେ ରୋଡ଼ ପରିଷ୍କାର ବା ରୋଡ଼ କରିଦେଲେ ତା ଡେଭଲପରେ ଯିବ ନାହିଁ। ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ଆଠଗଡ଼, ଆପଣମାନେ ଜାଣିପାରୁଛନ୍ତି ଆଠଗଡ଼ ଏକ ଅନଡେଭଲପଡ ଏରିଆ, ଏହାର କାରଣ କ'ଣ, କାହିଁକି ଡେଭଲପ୍ ହେଇପାରୁନି, କେମିତି ଡେଭଲପ୍ ହେବ, ଆପଣ ନିଜ ମତାମତ ଜରିଆରେ ଦେବେ। ବର୍ତ୍ତମାନ ଏଇଟା ହେଉଛି ମେନ୍ ଛକ ଆଠଗଡ଼ର। ସେପଟେ ଡାହାଣ ପଟକୁ ଗଲେ ଖୁଣ୍ଟୁଣି, ଆଉ ଇଏ ହେଉଛି ଆପଣଙ୍କର ନରସିଂହପୁର, ବଡ଼ମ୍ବା, ଅନୁଗୁଳ ଲାଇନ୍। ଡାହାଣ ପଟେ ହେଉଛି ନୂଆ ବସଷ୍ଟାଣ୍ଡର ଏରିଆ, ଆଠଗଡ଼ ନୂଆ ବସଷ୍ଟାଣ୍ଡ ଆଉ ପୂର୍ତ୍ତ ବିଭାଗ ଡାକବଙ୍ଗଳା, PWD IB inspection bungalow. ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ରହିଲେ, ସରକାରଙ୍କର ଉଦାସୀନତା ଥିଲା, ଡେଭଲପ୍ କରିବା ପାଇଁ ଇଚ୍ଛା ନଥିଲା କି କ'ଣ ପାଇଁ ଇଚ୍ଛା ନଥିଲା, କାହିଁକି ଆଠଗଡ଼କୁ ଏକ ଅନୁନ୍ନତ ଅଞ୍ଚଳରେ ରଖିଥିଲେ। ଆଉ ଏଇଟା ହେଉଛି ଷ୍ଟେଟ୍ ହାଇୱେ 65, 65 ନମ୍ବର ରାଜପଥ। କୁଆଡ଼କୁ ନା ବଡ଼ମ୍ବା ନରସିଂହପୁର ଲାଇନକୁ ଯିବା ପାଇଁ। ଆଉ ଏଇଠୁ ସିଧା ଆପଣମାନେ ଯେଉଁ ଯିବେ କୁଆଡ଼େ ନା ଶଙ୍କରପୁର, ଭାପୁର, ତଳମୂଳ, ମଇଦରପୁର ଦେଇକିରି, ସେଇଟା ହେଉଛି 655 ନମ୍ବର ଜାତୀୟ ରାଜପଥ। ଆପଣମାନଙ୍କୁ ଦେଖେଇଛି ଆଗରୁ ବହୁତ ଭିଡ଼ିଓରେ, ଆପଣମାନେ ଦେଖିବେ। ନ୍ୟାସନାଲ୍ ହାଇୱେ 655, ଯେଉଁଟାକି ଖୁଣ୍ଟୁଣିଠୁ ନେଇକରି ଅନୁଗୁଳ ପର୍ଯ୍ୟନ୍ତ ଭାୟା ଆଠଗଡ଼, ମଇଦରପୁର ଦେଇକରି ଅନୁଗୁଳ ପର୍ଯ୍ୟନ୍ତ ଦେଖେଇଛି। ଆଠଗଡ଼ ଏକ ଛୋଟ ଅଞ୍ଚଳ, NAC ଅଞ୍ଚଳ। ଆଉ ଏଠି ତ ସେମିତି କିଛି ଇଣ୍ଡଷ୍ଟ୍ରି ଆଖି ଦୃଶିଆ ନାହିଁ। ଆଉ ଯଦି କିଛି ବଡ଼ ଇଣ୍ଡଷ୍ଟ୍ରି ଏଠି ଏଷ୍ଟାବ୍ଲିଶ ହେଇଥାନ୍ତା, ତ ନିଶ୍ଚିତ ରୂପେ ଲୋକମାନଙ୍କର ଯେଉଁ କୁହନ୍ତି ଚଳଣି ବହୁତ ଉଚ୍ଚକୋଟୀର ହେଇଥାନ୍ତା। ଆଉ ମୋ ନଜରରେ ମୁଁ କାହିଁ ସେଇଟା ଅନୁଭବ କରିପାରୁନି। ଏଇଠୁ ବାଁ ପଟୁ ଗଲେ ନରସିଂହପୁର ଲାଇନ୍, ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼। ଏଇଠୁ ଆମେ ଯିବା ସିଧା ଅନୁଗୁଳ ଲାଇନ୍। ଆଉ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ, ରୋଡ଼ ବିଷୟରେ ଦେବେ। ଏ ରୋଡ଼ ସିନେରୀ କେମିତି ଆପଣଙ୍କୁ ଲାଗିଲା, ତାହା ବି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ thank you for your comments, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଥିଲି କଟକ ଅନୁଗୁଳ NH 55, ଷ୍ଟାଟସ୍ ଉପରେ। ଆକ୍ଚୁଆଲି ମୁଁ ତାକୁ ରେକର୍ଡ଼ିଂ କରିଥିଲି, ଆପଣ ଦେଖିବେ ଡକ୍ଟର ଦର୍ଶକ ବନ୍ଧୁ, ଫେବୃଆରୀ 28 ତାରିଖ ଦିନ ରେକର୍ଡ଼ ହେଇଥିଲା ଏବଂ ସେଇ ଡେଟ୍ ଦେଇକିରି ମୁଁ ପାର୍ଟ 1, 2, 3, 4, 5, 6 କରିକିରି ପକେଇଥିଲି। ଆଉ ବର୍ତ୍ତମାନ ଆଠଗଡ଼ ଲାଇନ୍ ପ୍ରାୟ ବା ଆଠଗଡ଼ ଟାଉନ୍ ସରି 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 ଆସିଲା। ତ ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଏଠୁ ଶଙ୍କରପୁର 4 କିଲୋମିଟର। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ।